ସୋ ଫ୍ରେଣ୍ଡସ୍, ବାର୍ଥଡେ ସେଲିବ୍ରେସନ୍ ତ ସରିଗଲା। ଏବେ ଆମେ ସମସ୍ତେ ବାହାରିଛୁ ରିସେପସନ୍ ପାର୍ଟିକୁ ଯିବା ପାଇଁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଏବେ ଆମେ ଯିବା। ବହୁତ ରାତି ହେଇଗଲାଣି, 9:28। ତ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଉଛି। ରେଡ଼ି।
ଲାଇଟ୍ ମାରୁନି, ଗରମ ଝାଳ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ସମସ୍ତେ ବାହାରିକି କାର୍ ଆସିଗଲା ଆମକୁ ନେବା ପାଇଁ। ଆଉ କାର୍ରେ ଆମେ ସମସ୍ତେ ବସିକି ବର୍ତ୍ତମାନ ଯାଉଛୁ ଭାଇଙ୍କ ରିସେପସନ୍ ପାର୍ଟିକୁ ଏନ୍ଜୟ କରିବା ପାଇଁ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଫାଇନାଲି ପାଖାପାଖି ହେଇଗଲୁଣି, ମାନେ ମୁନା ଭାଇଙ୍କ ଘର ପାଖାପାଖି ହେଇଗଲୁଣି। ଆଉ ଏପଟେ ମା, ଭାଇଙ୍କ ମା ଆଉ ଆମେ ସମସ୍ତେ ମିଶିକି ଯାଉଛୁ ମୁନା ଭାଇର ରିସେପସନ୍ ପାର୍ଟିକୁ ଏନ୍ଜୟ କରିବା ପାଇଁ। ଆଉ ଏପଟେ ଫାଇନାଲି ଆମେ ଓହ୍ଲେଇକି ବର୍ତ୍ତମାନ ଯାଉଛୁ। ଆଉ ମୁନା ଭାଇଙ୍କର ଡେକୋରେସନ୍ କେମିତି ହେଇଛି ମୁଁ ତ ନିହାତି ଭାବରେ ଦେଖେଇବି, ଆଉ ଆଗକୁ କ'ଣ କ'ଣ ହେଉଛି ନିହାତି ଦେଖନ୍ତୁ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁନା ଭାଇର ଘର ତ ବହୁତ ଭିତରକୁ ଥିଲା, ଗାଡ଼ି ଆସିକି କିଛି ବାଟରେ ରହିଗଲା। ଆଉ ଏବେ ଆମେ ଚାଲିକିନା ଯାଉଛୁ ମୁନା ଭାଇର ଘରକୁ। ତ ଦେଖିପାରୁଥିବେ ଆମେ ଗେଟ୍ ପାଖାପାଖି ହେଇଗଲୁନି। ଗରମ ତ ବହୁତ ଜୋରେ ହେଉଥିଲା, ତାପରେ ବି ଯେହେତୁ ମୁନା ଭାଇର ମ୍ୟାରେଜ୍ ଥିଲା, ନିହାତି ଭାବରେ ସେ ଡାକିଥିଲେ, ତ ଆମକୁ ଯିବା ପାଇଁ ବାଧ୍ୟ। ତ ଆମେ ସମସ୍ତେ ମିଶିକି ଆସିଥିଲୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କେମିତି ହେଇଛି ନିହାତି ଭାବରେ like, comment, share and subscribe ମଧ୍ୟ କରିଦିଅନ୍ତୁ।
ଚାଲ।
ଫ୍ରେଣ୍ଡସ୍, ଆମେ ତ ଆସିକି ମୁନା ଭାଇର ଘର ପାଖରେ ଫାଇନାଲି ପହଞ୍ଚିଗଲୁ। ଯେହେତୁ ଭାଇମାନେ ସବୁ ଛିଡ଼ା ହେଇଥିଲେ ବାହାରେ, ତ କଥାବାର୍ତ୍ତା ଟିକେ ହଉଥିଲୁ। ସାଙ୍ଗମାନେ ବି ସବୁ ଛିଡ଼ା ହେଇଥିଲେ, ତ କଥାବାର୍ତ୍ତା ଟିକେ ହଉ ହଉ ଟାଇମ୍ ବି କିଛି ପଳେଇଲା, ଜଣା ପଡ଼ିଲାନି। ତ ପାଖାପାଖି ରାତି ତ ହେଇଗଲାଣି 10:30 ପାଖାପାଖି। ଆମେ ଆସୁ ଆସୁ ବି ଲେଟ୍ ହେଇଗଲା ଟିକେ। ତ ଦିଦିକୁ ମୋତେ ଏତେ ଝାଳ ବୋହୁଥିଲା ଯେ, ଏତେ ଗରମ ବି ହଉଥିଲା, ଏତେ ଝାଳ ବୋହୁଥିଲା, ସବୁ ମେକଅପ୍ ଧୋଇ ହେଇଯାଉଥିଲା। ଆଉ କରିବାର କିଛି ଉପାୟ ବି ନଥିଲା। ଆମେ ବସିକି ରୁମାଲରେ ଖାଲି ବିଞ୍ଚି ହଉଥିଲୁ। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ମୁନା ଭାଇର ବାହାଘର ଥିଲା, ତ ମେକଅପ୍ ନହେଲେ ତ ଚଳିବନି ନା, ଆଉ ଟିକେ ସଜେଇ ନହେଲେ ବି ତ ଭଲ ଲାଗିବନି। ତ ଆଜି ଦିଦିର ଆଉ ମୋର ଲୁକ୍ କେମିତି ଥିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆପଣମାନେ ତ ବହୁତ ଥର କହିଛନ୍ତି ମେକଅପ୍ ଭିଡ଼ିଓ ଆଣିବା ପାଇଁ, ବଟ୍ ମୁଁ ଆଣିନାହିଁ ଏଥିପାଇଁ କାହିଁକିନା ଏବେ ଯେହେତୁ ଗରମ ହେଉଛି, ତ ଗରମରେ ମେକଅପ୍ ହେବା ପାଇଁ ବହୁତ ଚିଡ଼ା ଚିଡ଼ା ଲାଗେ। ତ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ନେଇ ଆସିବି, ବହୁତ ଜଲ୍ଦି ନେଇ ଆସିବି।
ଏତେ ଗରମ, ଏଇଖିଣା ଇଚ୍ଛା ହଉଛି ଯାଇ ଗାଧୋଇବା ପାଇଁ, ହେଲେ ପାଣିର ବ୍ୟବସ୍ଥା ନାହିଁ।
ପ୍ରବଳ ଗରମ ହେଉଛି।
ଗୋଟେ ପୋଖରୀ ଅଛି, ଗଲାବେଳେ ବୁଡ଼ିକି ପଳେଇବି।
ସୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ବାହାର ଗେଟ୍ ଦେଖେଇଦେଲି। ଏଇଟା ହେଉଛି ମୁନା ଭାଇଙ୍କର ଗେଟ୍ ଥିଲା, ଏଇଟା ବାହାର ଗେଟ୍ ଥିଲା। ଏଇଠି ଫଟୋ ସୁଟ୍ ପାଇଁ ତାଙ୍କର ନାଁ ଆଉ ଭାଉଜଙ୍କର ନାଁ ଥିଲା, ଆଉ ମଝିରେ ଗୋଟେ ହାର୍ଟ ଥିଲା ଯୋଉଠି ଫଟୋ ଉଠା ନିଆଯିବ। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା। ଆଉ ମୋତେ ତ ବହୁତ ଭଲ ଲାଗିଲା, ଗେଟ୍ଟା ବହୁତ ସୁନ୍ଦର ସଜାଡ଼ି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖିପାରୁଥିବେ ଏଇଠି ମା, ଭାଇଙ୍କର ମା ମାନେ ମାଉସୀ, ଆଉ କାଳିଆଦା ଆଉ ଦିଦି, ସ୍ୱସ୍ତିକ, ମୁଁ ଏଇଠି ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛୁ। ଆଉ ମୁଁ ଟିକେ ହାଇ କରିଦେଲି ସମସ୍ତଙ୍କୁ, ହାଇ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କ'ଣ ଖାଲି ଗେଟ୍ ଦେଖିବି, ଭାଉଜଙ୍କୁ ଦେଖେଇବିନି? ସିଓର ଦେଖେଇବି, କାହିଁକି ଦେଖେଇବିନି? ମୁଁ ଆସିଛି ମାନେ ଭାଉଜଙ୍କୁ ତ ଦେଖେଇବି ନା। ତ ମୁଁ ଧୀରେ ଧୀରେ ଯାଉଛି। ବହୁତ ଭିଡ଼ ହେଇଛି, ମାନେ ଭିତରେ ବହୁତ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ତ ସେଥିପାଇଁ ଭିଡ଼ ହେଇଛି। ମୁଁ ଯାଇକି ନିହାତି ଭାବରେ ଆପଣମାନଙ୍କୁ ଭାଉଜଙ୍କୁ ଦେଖାଉଛି। ଆଉ ଆମ ଭାଉଜ କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ, ମୁନା ଭାଇ ଆଉ ଭାଉଜ କେମିତି ଲାଗିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ନାଚ ଗୀତ ସବୁ ଚାଲିଛି, ସମସ୍ତେ ନାଚିକି ପୁରା ଉଡ଼େଇ ଦେଉଛନ୍ତି। ଫ୍ରେଣ୍ଡସ୍, ଆମେ ଆଉ ଡେରି ନ କରିକି ଭିତରକୁ ଜଲ୍ଦି ଜଲ୍ଦି ଯିବୁ, କାହିଁକିନା ଗରମ ବି ବହୁତ ହେଉଛି। ଆମେ ଯାଇକି ଟିକେ କୁଲର ପାଖରେ ଛିଡ଼ା ହେଇଯିବୁ, କାହିଁକିନା ସେଇଠି କୁଲର ଲାଗିଥିଲା। ତ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ଆମେ ଲୋମାଦି, ମୁଁ, କାଳିଆଦା, ଲିଟୁ ଭାଇ, ଆମେ ସମସ୍ତେ ଆସିକି ଏଇଠି, ସ୍ୱସ୍ତିକ ଭାଇ, ସମସ୍ତେ ଆସିକି ଏଇଠି ଛିଡ଼ା ହେଇଗଲୁ କୁଲର ପାଖରେ। ଆଉ ଏପଟେ ଦେଖିପାରୁଥିବେ ମୁନା ଭାଇର ଡାନ୍ସ ଚାଲିଛି। ଆଉ ଆମକୁ ଥଣ୍ଡା ଥଣ୍ଡା ପବନ ଲାଗୁଛି, ତାଙ୍କୁ ବି ଥଣ୍ଡା ଥଣ୍ଡା ପବନ ଲାଗୁଛି, ତ ସେ ଡାନ୍ସ କରୁଛନ୍ତି ଭାଉଜଙ୍କୁ ନେଇକି। ଆଉ ମୁନା ଭାଇର ଡାନ୍ସ କରିବାର ବହୁତ ମାନେ ଇଚ୍ଛା, ବହୁତ ସୌକିନ ତାଙ୍କର ଡାନ୍ସ କରିବା।
ସୋ ଫ୍ରେଣ୍ଡସ୍, ଲେଟ୍ ତ ଯେହେତୁ ହେଇଗଲାନି, ପାଖାପାଖି 11:30 12ଟା ହେଇଗଲାନି, ତ ଆମେ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଗିଫ୍ଟ ଦେଇକି ଖାଇ ପିଇକି ପଳେଇବୁ, କାହିଁକିନା ଲେଟ୍ ତ ହେଇଗଲାନି। ଯେହେତୁ ଆମେ ଘରକୁ ସମସ୍ତେ ଫେରିବୁ, ପାଖାପାଖି 11:30 12ଟା ତ ହେଇଯାଇଥିଲା। ତ ଭାଇ, ତାଙ୍କ ମା ଆଉ ଦିଦି ମିଶିକି ଏପଟେ ଗିଫ୍ଟ ଦେଉଥିଲେ। ତାପରେ ଆମେ ଗିଫ୍ଟ ଦେବୁ, ତାପରେ ମା ଦେବେ, ତାପରେ ଆମେ ଘରକୁ ଫେରିଯିବୁ। ଆଉ ହଁ, ଆଜିର ଭିଡ଼ିଓଟି ବହୁତ ସର୍ଟ ଥିଲା, ମାନେ ବହୁତ ସର୍ଟ ଭିଡ଼ିଓ ଥିଲା, କାହିଁକି ନା ଭିଡ଼ିଓ ଅଧିକ ହେଇପାରିନି। ଏଥିପାଇଁ ଆମେ ଖାଇଲା ବେଳେ ବି ଦେଖିପାରିନୁ, ଫେରିଲା ବେଳେ ବି ଦେଖିପାରିଲୁନୁ, କାହିଁକିନା ମୋ ମୋବାଇଲ ଯେହେତୁ ନେଇନଥିଲେ, କେବଳ ସ୍ୱାସ୍ତିକ ଆଉ ଦିଦି ମୋବାଇଲ ନେଇକି ଯାଇଥିଲେ। ତ ତାଙ୍କ ଦୁଇ ଜଣଙ୍କ ମୋବାଇଲରେ ପୁରା ଚାର୍ଜ ଫୁଲ୍ ସରିଯାଇଥିଲା, ମାନେ ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ। ତ ଆସିଲା ବେଳେ ଆଉ କିଛି ବି ଭିଡ଼ିଓ ହେଇପାରିଲାନି, ତ ସେଥିପାଇଁ ସରି। ଆଉ ଆଜିର ଭିଡ଼ିଓ ଯେତିକି ବି ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କର ଦେବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପଳେଇ ଆସିଲୁ ଗିଫ୍ଟ ଦେବା ପାଇଁ। ଆଉ ଗିଫ୍ଟ ଦେଲା ବେଳେ ଫଟୋ ତ ନ ଉଠିଲେ ହେବନି ନା, ତ ଫଟୋ ବି ଆମେ କିଛି ଖିଚି ଦେଇଥିଲୁ, କାହିଁକିନା କ୍ୟାମେରା ବାଲା ଯିଏ ଭାଇଙ୍କ ମ୍ୟାରେଜକୁ ଯାଇଥିଲେ ସିଏ ବି ଏଇଠି ଆସିଥିଲେ, ତ ଆମେ ବି କିଛି ଫଟୋ ପୋଜ୍ ଦେଇକିନା ଉଠେଇ ଦେଇଥିଲୁ। ତ ଏପଟେ ଆମ ଗିଫ୍ଟ ଦିଆ ବି ସରିଗଲା, ଆଉ ଏବେ ମା ଦେବେ, ତ ଆମେ ଜଲ୍ଦି ଜଲ୍ଦି ଖାଇ ପିଇକି ଘରକୁ ପଳେଇବୁ। ସୋ ଫ୍ରେଣ୍ଡସ୍, ଆଜିର ମୁନ୍ନା ଭାଇଙ୍କର ରିସେପସନ୍ ପାର୍ଟି କେମିତି ଥିଲା, ଡେକୋରେସନ୍ କେମିତି ଥିଲା ଆଉ ଆମ ଭାଇ ଭାଉଜ କେମିତି ଲାଗୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବେ। Thank you so much, love you all.